ନମସ୍କାର, ଜୟ ଜଗନ୍ନାଥ। ଆପଣ ଜାଣିଛନ୍ତି ଯେମିତିକି ଆମେ ପୂର୍ବ ଭିଡ଼ିଓରେ କୀର୍ତ୍ତି ମନ୍ଦିର ଦର୍ଶନ ସାରି ବର୍ତ୍ତମାନ ଆମେ ବାହାରି ଆସିଛୁ ଜାଗାକୁ, ଯାହା ହେଉଛି ଏକ ଛୋଟ ପାହାଡ଼ିଆ ଗାଁ। ଚାରିଆଡ଼େ ରାଧେ ରାଧେ ଧ୍ୱନି, ହଜାର ହଜାର ଭକ୍ତଙ୍କ ଆଖିରେ ଭକ୍ତିର ଲୁହ ଏବଂ ଏମିତି ଏକ ସ୍ଥାନ ଯେଉଁଠାରେ ପ୍ରତ୍ୟେକ ଧୂଳିକଣାରେ ରାଧାକୃଷ୍ଣଙ୍କ ପ୍ରେମ କାହାଣୀ ଲୁଚି ରହିଛି। ଏହା ହେଉଛି ବର୍ଷାନା, ଶ୍ରୀ ରାଧାରାଣୀଙ୍କ ପବିତ୍ର ଜନ୍ମଭୂମି। କିନ୍ତୁ ଆପଣମାନେ ଜାଣିଛନ୍ତି କି ବର୍ଷାନାର ଆକ୍ଚୁଆଲିରେ କାହାଣୀ କ'ଣ? ବର୍ଷାନା କେବଳ ଏକ ଗାଁ ନୁହେଁ, ଏହା ଚାରିଟି ପାହାଡ଼ ଉପରେ ବସିଛି। ଭକ୍ତମାନଙ୍କ ବିଶ୍ୱାସ ଅନୁସାରେ ଏହି ଚାରି ପାହାଡ଼ ବ୍ରହ୍ମାଙ୍କ ଚାରି ମୁହଁର ପ୍ରତୀକ। ଏହି ପାହାଡ଼ର ଶୀର୍ଷରେ ଅବସ୍ଥିତ ଶ୍ରୀଜୀ ମନ୍ଦିରକୁ ଯିବା ପାଇଁ ଶତାଧିକ ସିଢ଼ି ଚଢ଼ିବାକୁ ପଡ଼ିଥାଏ। କିନ୍ତୁ ଯେତେବେଳେ ଆପଣ ମନ୍ଦିରରେ ପହଞ୍ଚି ଯାଆନ୍ତି, ଲାଗେ ଯେପରି ସମୟ ସେଇଠି ଅଟକି ଯାଇଛି। ବର୍ଷାନାର ଲଠମାର ହୋଲି ସମଗ୍ର ବିଶ୍ୱରେ ପ୍ରସିଦ୍ଧ, କାହିଁକିନା ପରମ୍ପରା ଅନୁଯାୟୀ ନନ୍ଦଗାଁରୁ କୃଷ୍ଣଙ୍କ ସଖାମାନେ ବର୍ଷାନାକୁ ଆସୁଥିଲେ। ରାଧାରାଣୀଙ୍କ ସଖୀମାନେ ମଜାରେ ସେମାନଙ୍କୁ ଲାଠିରେ ଘଉଡ଼ାଇ ଦେଉଥିଲେ। ଆଜି ମଧ୍ୟ ସେହି ପରମ୍ପରା ଭକ୍ତି ଓ ଆନନ୍ଦର ସହିତ ପାଳନ କରାଯାଏ। କୁହାଯାଏ, ଯିଏ ରାଧାରାଣୀଙ୍କୁ ସତ୍ୟ ମନରେ ଡାକେ, ସେ କେବେ ଖାଲି ହାତରେ ଫେରନ୍ତି ନାହିଁ। ସେଥିପାଇଁ ଆଜି ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ବର୍ଷାନାକୁ ଆସନ୍ତି ଏବଂ ଏକ ସ୍ୱରରେ କୁହନ୍ତି, ରାଧେ ରାଧେ। ତ ଆମେମାନେ ବି ଆଜି ବର୍ଷାନାରେ ଆସି ପହଞ୍ଚି ଯାଇଛୁ। କିନ୍ତୁ ରାଧାରାଣୀଙ୍କର ଶ୍ରୀଜୀ ମନ୍ଦିରକୁ ଯିବା ପାଇଁ ହେଲେ ବହୁତ ପାହାଚ ଚଢ଼ିବାକୁ ପଡ଼ିବ। ଯେହେତୁ ମୋ ସାଙ୍ଗରେ ମୋ ମା ଆଉ ମୋ ଶାଶୁ ଅଛନ୍ତି, ତେଣୁ ଆମେ ତ ପାହାଚ ଚଢ଼ି ଯିବା ସମ୍ଭବ ନୁହେଁ। ତେଣୁ ମୁଁ ରୋପୱେ ପାଇଁ ଟିକେଟ୍ କରିଥିଲି, କାହିଁକିନା ଏବେ ବର୍ଷାନାରେ ଲାଡ଼ଲିଜୀ ମହାରାଜଙ୍କ ମନ୍ଦିର ଯିବା ପାଇଁ ରୋପୱେର ମଧ୍ୟ ବ୍ୟବସ୍ଥା ଅଛି। ଆପଣମାନେ ରୋପୱେର ଟିକେଟ୍ କରିପାରିବେ। ସେଇଠି ଆପଣ ଆସିକି ପହଞ୍ଚିଲା ପରେ ଟିକେଟ୍ କାଉଣ୍ଟରରେ ଆପଣ ଅଫଲାଇନ୍ ଟିକେଟ୍ କରିପାରିବେ, ନାହିଁ ତ ସେଇଠି ସ୍କାନର୍ ଅଛି, ଆପଣ ସ୍କାନରରେ ଅନଲାଇନ୍ ଟିକେଟ୍ ମଧ୍ୟ କରିପାରିବେ। ତ ରୋପୱେର ଟିକେଟ୍ ବୋଥ୍ we କରିବାକୁ ପଡ଼ିବ ଆପଣଙ୍କୁ, ଯିବା ଆସିବା। ଆଉ ରୋପୱେରେ ଆମେ ଆସି ଏଇଠି ପହଞ୍ଚି ଯାଇଛୁ ବର୍ତ୍ତମାନ ମନ୍ଦିର ବାହାରେ ବା ପାହାଡ଼ ଉପରେ ଚଢ଼ିକି। ତ ଏବେ ଯଦି ଆମେ ପାହାଡ଼ ଚଢ଼ିକି ଆସିଥାନ୍ତୁ, ତାହେଲେ ହୁଏତ ଆମକୁ 2 ଘଣ୍ଟାରୁ 3 ଘଣ୍ଟା ସମୟ ଲାଗିଥାନ୍ତା। ଯେହେତୁ ଆମେ ରୋପୱେରେ ଆସିଲୁ, ଆମେ ଖୁବ୍ ଶୀଘ୍ର ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା, ଭଗବାନଙ୍କୁ ଦର୍ଶନ କରିବା, ଶ୍ରୀଜୀଙ୍କ ଦର୍ଶନ କରିବା, କାହିଁକି ନା ଶ୍ରୀଜୀଙ୍କ କୃପା ବିନା ଆମକୁ କେବେ ବି କୃଷ୍ଣଙ୍କ କୃପା ମିଳିବ ନାହିଁ। କୁହାଯାଏ, ଯିଏ ବୃନ୍ଦାବନକୁ ଆସିଥାଏ, ତାକୁ ପ୍ରକୃତରେ ସ୍ୱୟଂ ରାଧାରାଣୀଙ୍କର ଡାକରା ଆସିଥାଏ, କାହିଁକି ନା ବର୍ଷାନାକୁ ଆସିବା ପାଇଁ ହେଲେ ଆପଣଙ୍କୁ ସ୍ୱୟଂ ରାଧାରାଣୀଙ୍କ ଠାରୁ ପରମିସନ୍ ଦରକାର। ଏଠି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମଧ୍ୟ ପ୍ରବେଶ କରିବାକୁ ହେଲେ ଶ୍ରୀ ରାଧାରାଣୀଙ୍କ ପରମିସନ୍ ନେଇକି ପ୍ରବେଶ କରିବାକୁ ପଡ଼ିଥାଏ। ତେଣୁ ଯଦି ଆପଣ କେବେ ବି ମଥୁରା ବୃନ୍ଦାବନ ଆସୁଛନ୍ତି, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରିବେ। ଆପଣମାନେ ବର୍ଷାନା ଆସିକି ଲାଡ଼ଲିଜୀ ମହାରାଜଙ୍କର ମନ୍ଦିରରେ ଦର୍ଶନ କରନ୍ତୁ, ରାଧାରାଣୀଙ୍କ କୃପା ଆପଣମାନେ ମଧ୍ୟ ଲାଭ କରନ୍ତୁ। ଯଦି ମୋର ଆଜିର ଏହି ଭିଡ଼ିଓଟି ବା ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ବି କିଛି ବି ଟ୍ରାଭେଲ୍ ରିଗାର୍ଡ଼ିଂ ଜିନିଷ ଦରକାର ଅଛି, କିଛି ତଥ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି, ମଥୁରା ବୃନ୍ଦାବନ ଟୁର୍ ରିଗାର୍ଡ଼ିଂ ହେଉ ବା ବର୍ଷାନା ରିଗାର୍ଡ଼ିଂ, ଆପଣଙ୍କୁ ଯଦି କିଛି ବି ମନରେ ଡାଉଟ୍ ଅଛି, କିଛି ବି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମୋତେ ଗୋଟେ ଥର ପିଙ୍ଗ କରନ୍ତୁ। ମୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି। ଆଉ ଆଗକୁ ଆମେ ବର୍ଷାନାରୁ ବାହାରି ବର୍ତ୍ତମାନ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ଆମେ ସିଧା ବାହାରି ଯିବୁ ଗୋବର୍ଦ୍ଧନ। ଆପଣମାନେ ତ ଜାଣିଥିବେ ଗୋବର୍ଦ୍ଧନ ପାହାଡ଼, ଯାହାକି ପ୍ରଭୁ ଶ୍ରୀକୃଷ୍ଣ ନିଜ କାଣି ଆଙ୍ଗୁଳିରେ ଟେକିକି ଧରିଥିଲେ, କାହିଁକିନା ବହୁତ ବର୍ଷା ହେଉଥିଲା। ସେଇ ବର୍ଷାରୁ ସେ ତାଙ୍କର ଗ୍ରାମବାସୀମାନଙ୍କୁ ରକ୍ଷା କରିଥିଲେ, ଉଦ୍ଧାର କରିଥିଲେ। ତ ଆମେ ଆଜି ସେହି ପବିତ୍ର ଗୋବର୍ଦ୍ଧନ ପାହାଡ଼ର ପରିକ୍ରମା କରିବୁ। ଆଉ କେମିତି କ'ଣ ପରିକ୍ରମା କଲୁ, ଗୋବର୍ଦ୍ଧନ ପାହାଡ଼ ପରିକ୍ରମା ସମୟରେ ଆଉ ଆମେ କ'ଣ କ'ଣ ପୌରାଣିକ ତଥ୍ୟ ବିଷୟରେ ଜାଣିବାକୁ ପାଇଲୁ, ଆଉ ସବୁ କେଉଁ କେଉଁ ଜାଗା ଆମେ ବୁଲିଲୁ, ସେସବୁ ବିଷୟରେ ମୁଁ ଆଉ ଏକ କମ୍ପ୍ଲିଟ୍ ଭିଡ଼ିଓ ଆଣିବି, ଯେଉଁଟାକି ଗୋଟିଏ ସେପାରେଟ୍ ଭିଡ଼ିଓରେ ଆଣିବି, କାହିଁକିନା ନହେଲେ ଏଇ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତେଣୁ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଗକୁ ଆହୁରି ଅନେକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସେୟାର କରିବି, ପୌରାଣିକ ତଥ୍ୟ ସେୟାର କରିବି, ଆହୁରି ସୁନ୍ଦର ସୁନ୍ଦର ଜାଗା ଏବଂ ପବିତ୍ର ସ୍ଥାନମାନଙ୍କୁ ଭିଜିଟ୍ କରିଛି, ଯେଉଁଗୁଡ଼ିକ ଆପଣଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ଆପଣଙ୍କ ଭଲ ପାଇବା ଅପେକ୍ଷାରେ ମୁଁ ରହିଲି।
ଆଜି ପାଇଁ ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।